ଅଭିନେତା ଅଲୁ ଅର୍ଜୁନ ଗିରଫ। ଅଲୁ ଅର୍ଜୁନଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। ଦଳାଚକଟା ଘଟଣାରେ ପ୍ରାଣ ହରାଇଥିଲେ ଜଣେ ମହିଳା। ପୁଷ୍ପା ୨ ରିଲିଜ୍ ବେଳେ ଦଳାଚକଟା ହୋଇଥିଲା ଏବଂ ଏହି ଦଳାଚକଟାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଅଲୁ ଅର୍ଜୁନଙ୍କୁ ଗିରଫ କରିଛି ପୋଲିସ। ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଛି। ଦଳାଚକଟା ଘଟଣାରେ ପ୍ରାଣ ହରାଇଥିଲେ ଜଣେ ମହିଳା। ପୁଷ୍ପା ୨ର ପ୍ରିମିୟର ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କି ମହିଳାଙ୍କର ଜୀବନ ଚାଲିଯାଇଥିଲା। ଏହାପରେ ଗିରଫ କରାଯାଇଛି। ଅଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିବା ସୂଚନା, ହାଇଦ୍ରାବାଦ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଅଭିନେତା ଅଲୁ ଅର୍ଜୁନ ଗିରଫ ହୋଇଛନ୍ତି। ପୁଷ୍ପା ୨ର ପ୍ରିମିୟର ସମୟରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହି ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଅଭିନେତା ଅଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି।
ତେବେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଯେତେବେଳେ ହାଇଦ୍ରାବାଦରେ ପୁଷ୍ପା ୨ ଫିଲ୍ମର ପ୍ରିମିୟର ଚାଲିଥିଲା, ସେ ସମୟରେ ପ୍ରବଳ ଭିଡ଼ ହୋଇଥିଲା। ଅସମ୍ଭାଳ ଭିଡ଼ ଭିତରେ ଜଣେ ମହିଳା ଦଳାଚକଟାରେ ପ୍ରାଣ ହରାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ସ୍ଥାନରେ ପୋଡ଼ାଜଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଫ୍ୟାନ୍ମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି। କିନ୍ତୁ ଏ ଘଟଣା ପରେ ଅଲ୍ଲୁ ଅର୍ଜୁନ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଯେଉଁଥିରେ କି ମୃତ ମହିଳାଙ୍କ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ। ତାଙ୍କର ଛୋଟ ଛୁଆ କେମିତି ପାଠ ପଢ଼ିବ, କେମିତି ବଞ୍ଚିବ, ସେଥିପାଇଁ ମଧ୍ୟ ସେ ଚିନ୍ତା ପ୍ରକାଶ କରିଥିଲେ। କିନ୍ତୁ ଆଜି ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା।